ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ନିଶା ମହାରଣାଙ୍କୁ ପରମିଶନ ଦିଅନ୍ତୁ। ଲୋକେ ଯେମିତି ଖୋଜୁଥିଲେ ଆମେ ସେମିତି ନାଚୁଥିଲୁ, ହେଲେ ଆମକୁ କାହିଁକି ଖଣ୍ଡଗିରି ମନା? ଯାହାକୁ ଖଣ୍ଡଗିରି ମନା ହେଇଥିଲା ସେ ଖଣ୍ଡଗିରି ଯିବ, ଆମେ କାହିଁକି ଯିବୁନୁ? ଆଜ୍ଞା, ଆଗକୁ ଆସୁଛି କୁମ୍ଭମେଳା। ଆସନ୍ତା 6 ତାରିଖ ଠାରୁ ଖଣ୍ଡଗିରିରେ ଅନୁଷ୍ଠିତ ହେବ ଏହି ମେଳା। ବଡ଼ ବଡ଼ ଯାତ୍ରା ପାର୍ଟି ପକ୍ଷରୁ ଯାତ୍ରା ପରିବେଷଣ ମଧ୍ୟ କରାଯିବ। ନାମୀ ଦାମୀ ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରିବେ। ଆଉ ଏହାରି ମଧ୍ୟରେ ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ କଟକଣା ମଧ୍ୟ ଜାରି କରାଯାଇଛି। ଆଇଟମ୍ ଡ୍ୟାନ୍ସକୁ ଖଣ୍ଡଗିରି ମନା ହୋଇଛି। ଏନେଇ କ'ଣ କହୁଛନ୍ତି ନିଶା ମହାରଣା, ଥରେ ଶୁଣି ନିଅନ୍ତୁ।
ଠିକ ଅଛି, ଆପଣ ମନା କରିବେ, ଆମେ ସ୍ୱତନ୍ତ୍ର ଭାବେ ଖଣ୍ଡଗିରି ଯିବୁ ନାହୁଁ। ଆମେ ସେଦିନ ରାତିରେ ପୁରା ମୁଁ ଟିଭି ଲଗେଇକି ପୁରା ଦେଖିବି ବସିକି, ମୋ ଲୋକମାନଙ୍କୁ ପଠେଇବି, ଟଙ୍କା 50,000 ଲକ୍ଷ ଖର୍ଚ୍ଚ ହଉ, ସେମାନଙ୍କୁ ଟିକେଟ କଟେଇକି ଆଗରେ ବସିବି। ଯଦି ଡୁଆଲ ମିନିଂ ଅଶ୍ଳୀଳ ୱାର୍ଡ ଆସିଲା, ସେଠୁ ଚେୟାର ମାଡ଼କୁ, ଅଣ୍ଡା ମାଡ଼କୁ, ଟମାଟୋ ମାଡ଼, ସେଠି ତାପରେ ଯାଇକି ମୁଁ ଠିଆ ପାଲା କରିଦେବି। ଏଇଠି ରହିଲା, ଓପନ ଚ୍ୟାଲେଞ୍ଜ କରିବି ମୁଁ। ଦେଖନ୍ତୁ, ସତ କଥା ହଉଛି, ବିଗତ 3 ବର୍ଷ ହେଲାଣି ମୁଁ ସେଠିକି ଯାଉଛି। ଆଉ ସେଠି ସେ ଯୋଉ ଜାଗାରେ ମୁଁ ଯାଉଛି, ଆପଣମାନେ ଜାଣିଛନ୍ତି ଯେ ମତେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ସେଠିକାର କମିଟି ବହୁତ ଭଲ, ଆଉ ସେଠିକାର ଟୋଟାଲି ମାନେ ଅଡିଏନ୍ସ କତରୁ ଆରମ୍ଭ କରି ସମସ୍ତେ ସେଠି ବହୁତ ଭଲ। ଆଉ ମୁଁ ସେଠିକି ଯାଉଛି ମଧ୍ୟ, ଆଉ ସେଠିକି ଯିବି ମଧ୍ୟ, କାହିଁକି ନା ଖଣ୍ଡଗିରି କି ହଁ, ଆଉ ଗୋଟେ କଥା କହିବି ଖଣ୍ଡଗିରି ବାବଦରେ। ଯୋଉଠୁ ଆରମ୍ଭ ହେଇଥିଲା ଖଣ୍ଡଗିରି, ଯାହା ପାଖରୁ ଆରମ୍ଭ ହେଇଥିଲା, ପ୍ରଶାସନ କି ବିଏମସି ସେ କଥା ବୁଝିଯିବାର ଅଛି। ଯାହା ପାଖରୁ ଆରମ୍ଭ ହେଇଥିଲା ତାକୁ ପ୍ରଶ୍ରୟ ଦଉଛନ୍ତି ଚଢିବା ପାଇଁ। ଯାହା ପାଖରୁ ଟୋଟାଲି ଆରମ୍ଭ ହେଇନି କି ଶେଷ ବି ଦେଖିନାହାନ୍ତି, ନଈ ନ ଦେଖିଲେ ଯୋଉ କୁହନ୍ତିନି ନଙ୍ଗଳା, ଦେଖିନାହାନ୍ତିନି, ତ ସେଇଟାକୁ ଏଣ୍ଡିଙ୍ଗ କରିଦଉଛନ୍ତି ଯାଇକି ନିଶା ମହାରଣା ଚଢିବନି ଖଣ୍ଡଗିରିରେ ଷ୍ଟେଜ।
ତେବେ ନିଶା ମହାରଣାଙ୍କ କହିବା ଅନୁଯାୟୀ ସରକାର ଭଲ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ଏକଥା ମଧ୍ୟ କହିଛନ୍ତି, ଯାହାକୁ ଆଗରୁ ଖଣ୍ଡଗିରି ମନା ହୋଇଥିଲା ସେ ଖଣ୍ଡଗିରି ଯିବ, ଆଉ ଆମେ କାହିଁକି ଯିବୁନୁ? ଲୋକେ ଚାହୁଁଥିଲେ ଅଶ୍ଳୀଳ ନୃତ୍ୟ ଦେଖିବାକୁ, ଆମେ ଦେଖାଉଥିଲୁ। ଯଦି ପ୍ରଶାସନ କହିବେ ଫୁଲ ପୋଷାକ ପିନ୍ଧି ଆମେ ନାଚିବୁ। ଏଥିସହିତ ସେ ଆହୁରି ମଧ୍ୟ କହିଥିଲେ, ଅଶ୍ଳୀଳ ନୃତ୍ୟକୁ ବନ୍ଦ କରନ୍ତୁ, କିନ୍ତୁ ନିଶା ମହାରଣାକୁ ଖଣ୍ଡଗିରିରେ ନାଚିବାକୁ ଅନୁମତି ଦିଅନ୍ତୁ। ଆଉ ଯଦି ଖଣ୍ଡଗିରି ଯାତ୍ରାରେ ଡୁଆଲ ମିନିଂ ଭାଷା ଆସେ, ତାହେଲେ ଲୋକ ଲଗେଇ ଅଣ୍ଡା ମାଡ଼ କରିବା ସହିତ ଲଙ୍ଗଳା ହୋଇ ନୃତ୍ୟ ପରିବେଷଣ କରିବା କଥା ନିଶା ମହାରଣା କହିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।